Welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ବି ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ତ ଆପଣମାନଙ୍କୁ ଯେମିତି କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ କି ମୁଁ 1000 ସବସ୍କ୍ରାଇବର ଖୁସିରେ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ସ୍ପେଶିଆଲ ଆଇଟମ୍ ନେଇକି ଆସିଛି, ଯେଉଁଟା ହେଉଛି ମାଟି ହାଣ୍ଡି ଚିକେନ୍। ଆଉ ଏଇଟା ବନିବ ପୁରା ଗାଁ ଷ୍ଟାଇଲ୍, ଗାଁରେ ଯେମିତି ବନାନ୍ତି ବିନା ମସଲା ମସଲି, ବାହାର ମସଲା ନ ନେଇକି। ତ ମୁଁ ଆଜି ସେଇ ଟାଇପ୍ର ବନେଇବି। ତ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓକୁ ଏନ୍ଜୟ କରିବା। ଆଜି ପୁରା ଦେଶୀ ଷ୍ଟାଇଲରେ ଚିକେନ୍ ବନେଇବା ପାଇଁ ମୁଁ ଏଠି ଫାଷ୍ଟ ଚିକେନ୍ ନେଇଯାଇଛି ହାଫ୍ କେଜି। ତ ଏଥିରେ ଆମେ ଏଡ଼୍ କରିବା ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ। ଦେଖନ୍ତୁ, ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଇଛି। ତାପରେ ଏବେ ଟିକେ ନେଇଯିବା ଆମେ ଲୁଣ। ଲୁଣ ବି ଅଳ୍ପ ଟିକେ ନେଉଛି। ତାପରେ ଆମେ ଏଥିରେ ଏଡ଼୍ କରିବା ଟିକେ ଅଳ୍ପ ଟିକେ ସୋରିଷ ତେଲ। ଲାଷ୍ଟ ହେଉଛି ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଦହି। ତ ଏସବୁକୁ ଆମେ ଏବେ ମ୍ୟାରିନେଟ୍ କରିଦେବା। ତାପରେ ୟାକୁ ମ୍ୟାରିନେଟ୍ କରି ଗୋଟେ 30 ମିନିଟ୍ କଭର୍ କରିକି ରଖିଦେବା। ଏବେ ଚିକେନ୍ ଆମର ବହୁତ ବଢ଼ିଆ ମ୍ୟାରିନେଟ୍ ହେଇଗଲା, ତା'ର କଲର୍ ଦେଖିପାରୁଥିବେ। ତାକୁ ଏବେ ଆମେ 30 ମିନିଟ୍ ଯାଏଁ ଛାଡ଼ିଦେବା। ଫାଷ୍ଟ ମାଟି ହାଣ୍ଡି ଗୋଟେ ନେଇଯାଇଛି। ତାପରେ ଏଥିରେ ମୁଁ ନେଇଯାଇଥିଲି ସୋରିଷ ତେଲ। ତ ଆମେ ଏଥିରେ ଏଡ଼୍ କରିବା ଗୋଟା ତେଜପତ୍ର। ତାପରେ ଆମେ ଏଡ଼୍ କରିବା ବଡ଼ ଇଲାଇଚି। ଆକୁ ଭଲସେ ଫ୍ରାଏ ହେବାକୁ ଦେବା। ତେଲ ଟିକେ ତାତି ଗଲାଣି, ଆଉ ଟିକେ ତାତିବ। ତ ଏଥିରେ ମୁଁ ଏଡ଼୍ କରିଦେଇଛି। ଏବେ ଆମେ ଏଥିରେ ଟିକେ ଜିରା ଆଉ ସୋରିଷ ବି ଟିକେ ଏଡ଼୍ କରିଦେବା।
ଏଇ ଯୋଉ ମାଟି ହାଣ୍ଡି ଏକ୍ସପେରିମେଣ୍ଟ କରୁଛ, ଯଦି ଫାଟିଗଲା ମାଟି ହାଣ୍ଡି?
ଫାଟିଗଲେ ଆଉ କ'ଣ କରିବା? ଫାର୍ଷ୍ଟ ଟାଇମ୍ ପାଇଁ ମାଟି ହାଣ୍ଡିରେ ଚିକେନ୍ ବନାଉଛି, ପୁରା ଗାଁ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ ପୁରା ବନା ହେଉଛି। ତ
ଫାଟିଗଲେ ମେଡ଼ିକାଲ ଷ୍ଟାଇଲ୍।
ନାଇଁ, ମାନେ ଆମର ଯେଉଁ ମାନେ ଜାଳକୁ ପୁରା ଲୋ ଫ୍ଲେମ୍ରେ ହିଁ ରଖିବା ଦରକାର। ତ ଏଥିରେ ଆମେ ଟିକେ ଏଡ଼୍ କରିଦେବା ସୋରିଷ। ତାପରେ ଆମେ ଏଥିରେ ଟିକେ ଏଡ଼୍ କରିଦେବା ଜିରା। ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିବା। ତା ତେଲ ଗରମ ହେଇଗଲା। ହେଇଗଲା ପରେ ଏଥିରେ ସୋରିଷ ଆମେ ଜିରା ଏଡ଼୍ କରିଦେଇଥିଲେ। ତେବେ ଆମେ ଏଥିରେ ଏଡ଼୍ କରିଦେବା ପିଆଜ। କଲର୍ ଚେଞ୍ଜ ହେବା ପାଇଁ ଛାଡ଼ିବା, ମାନେ ପିଆଜର କଲର୍ଟା ଟିକେ ବ୍ରାଉନ୍ ହେଲା ଯାଏ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଆକ୍ଚୁଆଲି ଲୋ ଫ୍ଲେମ୍ରେ ହିଁ ରଖିଛି। ତ ଆମେ ଏଟାକୁ ଭଲସେ ୟାକୁ ଭାଜିବା। ତ ଏତିକି ଭିତରେ ଆମେ କ'ଣ କରିବା ଏବେ, ମାନେ ପୁରା ଆର ମସଲା ବନେଇବା ଚିକେନ୍ ପାଇଁ। ଆକ୍ଚୁଆଲି ଆମେ ମସଲାଟା ବନେଇଦେବା ହେଲା। ତ ମସଲା ପାଇଁ ମୁଁ କ'ଣ କରିଛି, ଟିକେ ଏଇଠି ନେଇଯାଇଛି ଆମର ଅଦା ରସୁଣ। ତାପରେ ଏଇଠି ଟିକେ ଗୋଟେ ପିଆଜ ଖାଲି ନେଇଯାଇଛି ଛୋଟ ଖଣ୍ଡ କରିକି। ତ ଏଇଟା କେମିତି ଭଲସେ ଭାଜି ହେଇଯିବ, ଟିକେ ବ୍ରାଉନ୍ କଲର୍ ପଳେଇ ଆସିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ଚିକେନର।
ହେଲେ ତମେ ତ ମାଟି ହାଣ୍ଡି ଚିକେନ୍ ଖାଉଛ।
ହଁ।
ଆଉ ଆମେ ଦି ଭାଇ ଭେଜ୍ ଖାଇବା ଲୋକଙ୍କ ପାଇଁ?
ଆଜି ହେଉଛି ତମ ଦୁଇଟା ପାଇଁ ଦହି ଆଳୁ ଆଉ ହେଉଛି କୋବି ଛଣା।
ବଢ଼ିଆ। ଆଉ ମାନେ ଆମକୁ ଶସ୍ତାରେ ହେଇଯାଉଛି ନା ଆମ ପାଇଁ?
ଶସ୍ତା କୁଆଡ଼େ? କୋବି ଛଣା କେତେ ରେଟ୍ ଜାଣିଛ?
କେତେ ରେଟ୍? 70 ଟଙ୍କା।
ବହୁତ ରେଟ୍, ବହୁତ ରେଟ୍। ଦହି ଆଳୁ, ଭାତ, ଡାଲି ଡିମାଣ୍ଡରେ କେତେ ଅଛି ତମେ କ'ଣ ଜାଣିବ?
ଭଲ, ତମେ ଖାଅ ଏଗୁଡ଼ା, ପେଟ ଖରାପ ହବ, ଆମେ ଖାଇବୁ ଶାନ୍ତି।
ନା, ଆଜି ଆଜି ଆକ୍ଚୁଆଲି ମୁଁ ବି ପୁରା ଦେଶୀ ଷ୍ଟାଇଲରେ ଚିକେନ୍ ବନେଇବି।
ଦେଶୀ ଖାନା ଆମ ପାଇଁ।
ନା ମସଲା ଗୁଣ୍ଡ ପକେଇବି, ନା ବାହାର କିଛି ମସଲା ୟୁଜ୍ କରିବିନି। ଯାହା ୟୁଜ୍ କରିବି ଘର ମସଲା ୟୁଜ୍ କରିକି ଆଜି ପ୍ରିପେୟାର ହବ ପୁରା ଦେଶୀ ଷ୍ଟାଇଲ୍ ଚିକେନ୍, ମାନେ ପୁରା ଗାଁ ଷ୍ଟାଇଲ୍।
ବାହାଇ ଗୋଟେ ଫାଇଦା ତମର ହେଲା ମାତ୍ର ନାଇଁ କି?
କ'ଣ?
ମୋ ସ୍ୱାମୀ ମାନେ ସ୍ୱାମୀ ନନଭେଜ ନ ଖାଇବାରୁ ଶସ୍ତାରେ କାମ ହେଇଯାଉଛି।
ହଁ। ଶସ୍ତାରେ ମାନେ ଏକଲା ଏକଲା ଖାଉଛି ଟିକେ ଆଉ ସେମିତି, ଆଉ ବେଳେବେଳେ ଭଲ ଲାଗୁନି ବି। ଆଉ ମାନେ ଆକୁ ଟିକେ ଦେଖି ଚାହିଁକି କରିବାକୁ ପଡ଼ୁଛି, କାହିଁକି ମୁଁ ବି ଫାର୍ଷ୍ଟ ଟାଇମ୍ ବନଉଛି ନା, ତ ଟିକେ ଟିକେ ଡର ଲାଗୁଛି। ବଟ୍ ଥରେ ରନ୍ଧା ହେଇଗଲା ପରେ ଆଉ ଡର ଲାଗିବନି କି ହଁ ଫ୍ରି ହେଇଯିବ, ଏମିତି ଟାଇପ୍ର ରୋଷେଇ ହୁଏ କହିକି। ଏଥିରେ ମୁଁ ଟିକେ ଲୁଣ ଏଡ଼୍ କରିଦେବି, ପିଆଜଟା ମାନେ ଜଲ୍ଦି ଟିକେ ସିଝିଯିବ, ଜଲ୍ଦି ଫ୍ରାଏ ହେଇଯିବ କହିକି। ତାକୁ ମୁଁ ଏବେ ଫାଇନାଲି କ'ଣ କଲି, ଟିକେ ଘୋଡ଼େଇ ଦେଲି, କଭର୍ କରିଦେଲି, ଲିଡ୍ କଭର୍ କରିଦେଲେ ପିଆଜଟା ଜଲ୍ଦି ଟିକେ ସିଝିଯିବ ଆଉ ବ୍ରାଉନ୍ କଲର୍ ବି ହେଇଯିବ। କାହିଁକି ମାଟି ହାଣ୍ଡିଟା ନା ଜଲ୍ଦି ଜଲ୍ଦି ଟିକେ ମାନେ ପ୍ରୋସେସଟା ଟିକେ ଲେଟ୍ ହୁଏ, ସେଇଟା ପାଇଁ ଟିକେ ଘୋଡ଼େଇ ଘୋଡ଼େଇ କଲେ ଜଲ୍ଦି ଟିକେ ହେଇଯିବ ବୋଲି ଆଶା। ପୁରା ଆମର ଗାଁ ଷ୍ଟାଇଲ୍ ମସଲା ପାଇଁ ଦେଖନ୍ତୁ, ଏଠି ଟିକେ ଧନିଆ ନେଇଯାଇଛି, ଟିକେ ଜିରା ନେଇଯାଇଛି, ଆଉ ରାଗ ଅନୁସାରେ ମୁଁ ଗୋଟେ ଚାରିଟା ଲଙ୍କା, ଶୁଖା ଲଙ୍କା ନେଇଯାଇଛି। ଆଉ ଆମର ଏଠି ରହିଲା ଗୋଟା ମସଲା, ରହିଲା ଆମର ଅଳେଇଚ, ଡାଲଚିନି ଆଉ ଗୋଲମରିଚ, ଆଉ ଗୋଟେ ଯେଉଁ କ'ଣ କହୁଛନ୍ତି ଫୁଲ, ଷ୍ଟାର ଫୁଲ।
ଷ୍ଟାର ଫୁଲ।
ହଁ, ସେଇଟା ନେଇଯାଇଛି। ତାପରେ ଏଠି ଆମେ ନେଇଯାଇଛି ଅଦା ରସୁଣ ଆଉ ପିଆଜ, ୟାକୁ ଆର ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ପିଆଜର କଲର୍ଟା ବହୁତ ବଢ଼ିଆ ଚେଞ୍ଜ ହେଇଯାଇଛି। ଆଉ ଟିକେ ଯଦି ଆପଣମାନଙ୍କୁ ଇଚ୍ଛା ବ୍ରାଉନ୍ କଲର୍ କରି ଟିକେ ଫ୍ରାଏ କରିପାରିବେ। ଆଉ ଏଇଟା ପୁରା ମାନେ ପିଆଜ ଭଲସେ ଫ୍ରାଏ ହେଇଗଲା। ଏବେ ମୁଁ ଯେଉଁ ବନେଇଥିଲି ପୁରା ଦେଶୀ ଷ୍ଟାଇଲ୍ ମସଲା, ଏବେ ଆମେ ଏଥିରେ ପକାଇଦେବା ଏମିତି।
ୱା ୱା, କି ବାସ୍ନା! ୟାକୁ ଏବେ ଏମିତି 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 ଭଲସେ ଗୋଳେଇ ଦେବା। ଆକୁ ଗୋଳେଇକି ଆକୁ ଗୋଟେ 2-3 ମିନିଟ୍ ଯାଏଁ କଭର୍ ଲିଡ୍ କରି ରଖିଦେବା, କାହିଁକି ମସଲାଟା ଭଲସେ ପୁରା ଯେମିତି କଷି ହେବ। ମସଲା ଯେତେ କଷି ହେବ, ଚିକେନର ଟେଷ୍ଟ ସେତେ ଆସିବ। ଆଉ ଗାଁ ମାନଙ୍କରେ ଜାଣିଥିବେ, ଏମିତି ଶିଳରେ ଯେଉଁ ବାଟନ୍ତି ମସଲାଟା, ତାର ଟେଷ୍ଟ ବହୁତ ବଢ଼ିଆ ଥାଏ। ହଁ କି ନାହିଁ? ନା ତମେ ଜାଣିନ କେବେ?
ଜାଣିଛି।
ଗାଁ ମାନଙ୍କର ଯେଉଁ ମସଲା କଷା ହୁଏ ନା, ବହୁତ ବଢ଼ିଆ ତାର ବାସ୍ନା ଆସେ ଆଉ ବଢ଼ିଆ ବାଟିଥିବେ ସେମିତି।
ତମେ କରିଥିଲ ଗାଁରେ କେବେ?
ନା, ମୁଁ କେବେ କରିନି। ଆମମାନଙ୍କ ବେଳକୁ ଟିକେ ଗ୍ରାଇଣ୍ଡିଙ୍ଗ ପଳେଇ ଆସିଲା, ଗ୍ରାଇଣ୍ଡର ପଳେଇ ଆସିଲା, ତ ଏମିତି ହେଇଗଲା।
ଓହୋ।
ତ ଏଟାକୁ ଭଲସେ ଆମେ କଭର କରି ପୁରା ମସଲା ଭଲସେ କଷିବାକୁ ଦେବା। ତାପରେ ଏଥିରେ ଆମେ ପକେଇଦେବା ଚିକେନ୍। ଚିକେନ୍ ପକେଇଦେଲେ ପୁରା ଚିକେନ୍ ହେଇଗଲା ପୁରା।
ଓହୋ।
ଓହୋ ହୋ, ମାନେ ପୁରା ଭୋକ।
ଝାଡ଼ା ତଳେ ଖାଇଦବ ନାଇଁ କି?
ହଁ, ତ ବଢ଼ିଆ ବାସ୍ନାଟା ବି ଆସୁଛି।
ହଁ, ମସଲା ବାସ୍ନା ଭଲ ଆସୁଛି।
ଚିକେନ୍ ମସଲା ବାସ୍ନାଟା ବି, ହଁ, ବହୁତ ବଢ଼ିଆ ଆସୁଛି। ଆଉ ୟାକୁ ଆମେ ଆଉ ଥରେ ଘୋଡ଼େଇକି ରଖିଦେବା। ପୁରା ଲୋ ଫ୍ଲେମ୍ରେ ହିଁ ମସଲା କଷିବେ। ବହୁତ ବଢ଼ିଆ ବାସ୍ନା ଆସିଲାଣି ତାର। ଆଉ ଟିକେ ଏଥିରେ ଆମେ ଏବେ କିଛି ପକେଇବାନି। ଟିକେ କଷି ହେଲା ପରେ ଟିକେ ଲାଷ୍ଟରେ ହଳଦୀ ଗୁଣ୍ଡ ଟିକେ ଖାଲି ଏଡ଼୍ କରିବା, ଆଉ କିଛି। ତ ଏଠି ଦେଖନ୍ତୁ, ପୁରା ମସଲା ଆମର କଷି ହେଇଗଲା ଆଉ ତାର କଲର୍ର ଚେଞ୍ଜ କେମିତି ଦେଖନ୍ତୁ, କଲର୍ଟା କେଉଁ ଟାଇପ୍ର ଆସୁଛି। ଆଉ ଏଇଟା ଭଲସେ ପୁରା କଷି ହେଇଗଲା, ତେଲ ବି ଛାଡ଼ିଗଲାଣି। ତ ଏଥିରେ ଆମେ ଏଡ଼୍ କରିବା ଏବେ ଆମେ ଚିକେନ୍। ତ ଦେଖନ୍ତୁ, ଏଇଟା ଆମେ ଏଡ଼୍ କରିଦେବା। ମ୍ୟାରିନେଟ୍ କରି ରଖିଥିଲି ଚିକେନ୍, ଏବେ ଆମର ପଡ଼ିଗଲା ଏଥିରେ। ତ ୟାର ଆମେ ଭଲସେ ତାକୁ ଏବେ କଷିବା। ଏବେ ଦେଖିପାରୁଥିବେ, ପୁରା ଚିକେନଟାକୁ ମୁଁ ଭଲସେ ପୁରା ଗୋଳେଇ ଦେଇଛି ଆଉ ତା କଲର୍ଟା ଦେଖିପାରୁଥିବେ ଆପଣମାନେ, ବିଲିଭ୍ ବି କରିପାରିବେନି। ୟାର ମସଲା ପ୍ଲସ୍ ଯେଉଁ ଚିକେନର ବାସ୍ନାଟା ଏତେ ବଢ଼ିଆ ଆସୁଛି, ଆଉ କହିବାକୁ ନାହିଁ। ତ ଏଇଟା ମୁଁ ଭଲସେ ମସଲାଟା ଗୋଳେଇ ଦେଲି। ୟାକୁ ଏବେ ଆମେ କ'ଣ କରିବା ନା, ଲିଡ୍ ଦେଇକି ୟାକୁ ମାନେ 5-10 ମିନିଟ୍, 5-10 ମିନିଟ୍ ଧରି ଘାଣ୍ଟୁଥିବା, ମାନେ ଭଲସେ ଯେମିତି ଚିକେନଟା ମସଲା ସହିତ ଯେମିତି କଷି ହେଇଯିବ। ତ ଏବେ ଏଇଟା ଅଲମୋଷ୍ଟ ମାନେ 10 ମିନିଟ୍ ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ଏହାର କଲର୍ଟା କେତେ ବଢ଼ିଆ ଦେଖାହେଉଛି ଆଉ ଚେଞ୍ଜ ବି ହେଇଯାଇଛି। ମାନେ ଏଥିରେ କିଛି ଲଙ୍କାଗୁଣ୍ଡ କିଛି ୟୁଜ୍ ନ କରିକି କଲର୍ କେମିତି ଆସୁଛି ଦେଖନ୍ତୁ। ଆଉ ଏବେ ଆମେ କ'ଣ କରିବା, ଏଇଟା ଟିକେ ଭଲସେ ଫ୍ରାଏ ଅଲରେଡ଼ି ହେଇଗଲାଣି। ତ ଏଥିରେ ଆମେ ଏଡ଼୍ କରିବା, ମୁଁ ନେଇଥିଲି ଏଠି ଆମର ଲଙ୍କା ଆଉ ଟମାଟୋ। ଏଇଟାକୁ ପୁରା ଆମେ ଏବେ ଏଡ଼୍ କରିଦେବା। ଏଡ଼୍ କରିକି ଆଉ ଗୋଟେ 10 ମିନିଟ୍ ଆକୁ ଢକ୍କନ ଦେଇକି ଘୋଡ଼େଇବା, ଭଲସେ କଷି ହେବାକୁ ଛାଡ଼ିଦେବା। ତ ଏବେ 10 ମିନିଟ୍ ଓଭର ହେଇଗଲାଣି ଆଉ ଦେଖନ୍ତୁ ତାର କଲର୍ କେଉଁ ଟାଇପ୍ର ଆସିଲାଣି।
ୱାଓ,
ଆକ୍ଚୁଆଲି ମାନେ କିଛି କଲର୍ ୟୁଜ୍ ନ କରିକି, ମରିଚ ଗୁଣ୍ଡ ନାହିଁ, ରେଡ଼୍ ଚିଲି ପାଉଡ଼ର ମାନେ
ଆକ୍ଚୁଆଲି ଏତେ ସୁନ୍ଦର କଲର ଅରିଜିନାଲରେ ଦିଶୁଛି, ମାନେ ଫୋନରେ ଏତେ ସୁନ୍ଦର ଦିଶୁନି ଆହୁରି।
ହଁ, ଦୁଶୁନି। ଆକ୍ଚୁଆଲି ଯେଉଁ ଗାଁ ମସଲା କୁହନ୍ତି ନା, ମାନେ ମାନିବାକୁ ପଡ଼ିବ ସତରେ, ସେମାନେ ବହୁତ ବଢ଼ିଆ ରୋଷେଇ କରନ୍ତି ବି। ମାନେ ସେଇଟା ପାଇଁ ଯେଉଁ କୁହନ୍ତି ଚୁଲିରେ ରନ୍ଧା ଗୋଟେ, ମାଟି ହାଣ୍ଡି ରନ୍ଧା ଗୋଟେ ବହୁତ ଟେଷ୍ଟ ଥାଏ। ଆଉ ତା କଲର୍ ସେ କ'ଣ କରେ, ମାଟି ହାଣ୍ଡି ଆକ୍ଚୁଆଲି ବହୁତ ପ୍ରୋଟିନ୍ ପ୍ରୋଭାଇଡ଼ କରେ ନା, ତ ସେ କ'ଣ କରୁଛି କି ସେଇଟା ପାଇଁ ତାର କଲର୍ ବି ସେ ଚେଞ୍ଜ କରିଦେଉଛି। ଆଉ ଚିକେନ୍ ଯାକ ବି ଦେଖ କେତେ ବଢ଼ିଆ ସିଝିଗଲାଣି, ଦେଖିଲ ନା?
ହୁଁ ହୁଁ ହୁଁ
ଚିକେନ୍ ବି ସିଝିଗଲା, ମାନେ ମୁଁ ପାଣି ବି ପକେଇନି ଏଥିରେ, ନା ଚିକେନ୍ ମସଲା ଆମେ ପକେଇଛନ୍ତି ଏଥିରେ ନା କ'ଣ, କିଛି ବି ନାହିଁ। ବଟ୍ ସୁନ୍ଦର ଲାଗୁଛି ଆଉ ବାସ୍ନା ମାନେ ଓହୋ ଅଲଗା ଟାଇପ୍ର ଆସୁଛି। ଆଉ ଲଙ୍କା ବି ମୁଁ ଟିକେ ପକେଇ ଦେଇଛି, ରାଗ ମୋ ପାଇଁ ମାନେ ଟିକେ ଦରକାର କହିକି। ଆଉ ଗୋଟେ 10-15 ମିନିଟ୍ ଏମିତି ସ୍ଲୋରେ ଯଦି ଘୋଡ଼େଇ ଘୋଡ଼େଇ ରଖିବେ, ଆପଣଙ୍କୁ ଯଦି ଏଠି
ଏତେ ସୁନ୍ଦର କଲର ଆସୁଛି, ଫୋନରେ ନା ବାରମ୍ବାର ଚେଞ୍ଜ ହଉଛି କଲର।
ଚେଞ୍ଜ ହେଉଛି। ହଁ, ଆଉ ୟାର କ'ଣ ତୁମକୁ ବାସ୍ନା ଶୁଣିଲେ ଟିକେ ଖାଇବାକୁ ଇଚ୍ଛା ହଉନି?
ନା, ମୁଁ ଦେଖିଲେ ଆଜି ବାଡ଼େଇବି ତମକୁ।
ନା, ଛାଡ଼। ତ
ବିଚରା କୁକୁଡ଼ାଟା କାଟି ଦେଇଛନ୍ତି।
ଏଥିରେ କ'ଣ ମୁଁ ଗୋଟେ ଲେଗ୍ ପିସ୍ ବି ଧରିକି ପଳେଇ ଆସିଛି।
ଗୋଟେ ମାଷ୍ଟର ସେଫ୍ ପକଉନି, ଗୋଟେ ଏମିତି ହାତ ବଙ୍କା କରିଦେଇଛନ୍ତି। କେମିତି?
ଏମିତି।
ଏମିତି କ'ଣ ହଂସ ଭଳିଆ ପକଉଛି।
ନା, ମୁଁ ଏମିତି ପକେଇବି ମୋ ଷ୍ଟାଇଲରେ, ମାଷ୍ଟର ସେଫ୍ ଷ୍ଟାଇଲ ସେଫ୍ ଷ୍ଟାଇଲରେ।
ମାଷ୍ଟର ସେଫ୍ ନୁହଁ କି?
ନା, ମୁଁ ଗୋଟେ
ମାଷ୍ଟର ଲିସା।
ଏମିତି ଏମିତି ପକେଇକି ଏବେ ଏଇଟାକୁ ଏମିତି ଘଣ୍ଟା ହବ ଟିକେ। ଓହୋ ହୋ, ମାନେ ମୋର ଏପଟୁ ହିଁ ଭୋକ ପୁରା ଷ୍ଟାର୍ଟ ହେଇଗଲାଣି ଆଉ ଥରେ ଅଲଗା ଲେଭେଲର।
ସେ
କ'ଣ ଲାଗୁଛି ଚିକେନଟା ଆଉ ଟିକେ ସିଝିବ, ବଟ୍ ଅଲମୋଷ୍ଟ ସିଝିଗଲାଣି, ହେଇଗଲାଣି ବି। ଆଉ ମୁଁ ପାଣି ପକେଇବିନି ଏଥିରେ। ବଢ଼ିଆ ହେଇଛି, ମୁଁ ନିଜେ ନିଜେ ହିଁ କହିଦେଉଛି। ମୁଁ ରାନ୍ଧୁଛି, ମୁଁ ରାନ୍ଧୁଛି, ମୁଁ କହୁଛି।
ହଁ, ଦେଖାଯାଉଛି ଭଲ ଯେ। ସାବାସ, କନଫିଡେନ୍ସ।
ୟେସ୍, କାହିଁକି ମୋ ରନ୍ଧା ଉପରେ ମୋର ସେତିକି କନଫିଡେନ୍ସ ଅଛି।
ବାସ୍ ବାସ୍ ବାସ୍।
ଆଉ ଦେଖ, ତମମାନଙ୍କ ପାଇଁ ଅଲରେଡ଼ି ଦହି ଆଳୁ ହେଇଗଲା। ଏଇ। ଟେନ୍ ଟେଣା।
ୱାଓ, ଦହି ଆଳୁ ଆଉ କୋବି ଛଣା?
କରିଦେବି।
ଆରେ ଆରେ, ଚିଟର।
କରିଦେବି, କରିଦେବି।
ହଁ, ମୁଁ ଖାଲି ଦହି ଆଳୁ ଦେଇଦେବ ନା କ'ଣ ମତେ? ହଁ।
ନାଇଁ, ଦିଆହବ ନା ଖାଇବାକୁ। ଏବେ ଆମେ ଏଥିରେ ଏଡ୍ କରିବା ପୁଦିନା ଆଉ ଧନିଆ ମିକ୍ସ।
ବାহ, ଘାସ ଫାସ ପଡୁଛି।
ଆରେ ସତରେ ମୁଁ ଘାସ ପକେଇଦେଲି, ଦେଖ।
ଘାସ।
ଘାସ ଖଣ୍ଡ ପକେଇ ଦେଇଛି।
ଚିକେନ ଘାସ ମିକ୍ସ।
ଚିକେନ ଘାସ ମିକ୍ସ, ସତରେ ପଡ଼ିଗଲା ଘାସଟା। ହଉ, ଖାଇ।
ଦେଖାଯାଉଛି।
ବଢ଼ିଆ ଲାଗୁଛି ନା?
ହୁଁ।
ତମେ ଖାଲି ଖାଉନ ଆଉ ମିସ୍ କରିଦଉଛ। ଭଲ ହେଇଛି, ତମେ ଖାଉନ କ'ଣ ପାଇଁ କହିଲ କହିଲି?
ଆମେ ଖାଇକି ସରେଇ ଦେଇଥାନ୍ତୁ ନା।
ହଁ।
ତମେ ବି ଏକଲା ଶାନ୍ତିରେ ଖାଉଛ ବସିକି।
ହଁ, ମୁଁ ମୋ ଇଚ୍ଛାରେ ଖାଉଛି।
ଏକା ରାଜା ରାଣୀ ହେଇ ଖାଉଛ।
ଏକା ଏକା ଖାଉଛି ପୁରା। ତମେ ଖାଇଥିଲେ ଆଉ ଲାଗିଥାନ୍ତା ଆଉ ଟିକେ ନହେଲେ।
ଏକା ଖାଇଲେ ତମେ କେତେ ଖାଇଥିଲ? ଦିଟା ପିସ୍ ଖାଇଲେ ତମେ ବଡ଼ କଥା।
ଯାହା ବି ମୁଁ ନିଜେ ଖାଇଦଉଛି, ଆଉ ଟିକେ ରଖିଦେଇଥାଉଛି ଆଉ ଖୁସି ଖୁସିରେ ଆଉ। ବଟ୍ ମୋତେ ରାନ୍ଧିବାକୁ ଗୋଟେ ବଢ଼ିଆ ଲାଗୁଛି ନା, ଚିକେନ୍ ଟିକେ ହେଇଗଲେ, ଚିକେନ୍ ବାସ୍ନାଟା ଶୁଙ୍ଘିଦେଲେ ମୋ ଭାତ ପୁରା ଶାନ୍ତିରେ।
ଶାନ୍ତିରେ। ଏଇଟା ହଉଛି ଆକ୍ଚୁଆଲି କଲରଟା।
ଏଇଟା ହେଉଛି ଆମର ପ୍ରକୃତ ଆକ୍ଚୁଆଲି କଲର୍ ଆଉ
ଲାଇଟ୍ ପାଇଁ ଅଲଗା ଆସୁଥିଲା କଲର୍ ନାଇଁ?
ଆଉ ଚିକେନଟା ଦେଖନ୍ତୁ, ମାନେ ପୁରା ଏଇଟା ପୁରା ମାନେ କଷି ହେଇକି ପୁରା ବଢ଼ିଆ ସିଝି ଯାଇଛି। ମୁଁ ଭାବୁଛି ଆଉ ଟିକେ ଆର ଜୁସ୍ଟା ଟିକେ ମାନେ ଆକୁ କ'ଣ କରିବା, ଶୁଖେଇଦେବା। ଶୁଖେଇ ଦେଇ ଭାବୁଛି, ନହେଲେ ବି ଏତିକି ରଖିବି। ବଟ୍ ୟାର ଟେଷ୍ଟ ଯେଉଁ ଆସୁଛି ନା, ମାନେ ଏବେ ହିଁ ଏମିତି କାଢ଼ି ଖାଇବାକୁ ମାନେ ଇଚ୍ଛା ହେଉଛି। ଆଉ ଦେଖନ୍ତୁ, ଆପଣମାନେ ଯଦି ଟ୍ରାଏ କରିନଥିବେ ତ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମାଟି ହାଣ୍ଡିର ଯେଉଁ ଫ୍ଲେଭରଟା ଆସେ, ଆକ୍ଚୁଆଲି ଫ୍ଲେଭରଟା ଯେଉଁ ଆସେ ଏଇଟାର ଚିକେନ୍ ରାନ୍ଧିବା ପରେ, ମାନେ ଏତେ ବଢ଼ିଆ କୁହନ୍ତୁନି। ମାଟି ହାଣ୍ଡିର ସ୍ମେଲ୍ ଆଉ ଚିକେନର ସ୍ମେଲ୍ ମିଶିକି ମାନେ ଡବଲ ଧମାକା ସ୍ମେଲ୍ ହେଇଯାଇଛି ଚିକେନର ପୁରା।
କଲ୍ ଆମ ଭିଡ଼ିଓ ଫିଡ଼ିଓ କିଛି।
ଭାଇ ଆଜି କାଟି ଦଉଛି ପୁରା କାକୁଡ଼ି। ହେଲ୍ପ ଫାର୍ଷ୍ଟ ଟାଇମ୍।
ପବଜିରେ ହେଲ୍ପ ମାଗି ମାଗି ଏଇଠି ହେଲ୍ପ କରାଉଛି।
ଆଜି ପୁରା ରେଡ଼ି ହେଇକି ଆସିଛି ଆଉ।
ଗାଧେଇକି ଆସିଛି 3ଟା ବେଳକୁ।
3ଟା ବେଳକୁ ଗାଧେଇକି ଆସିଛି।
ଏଇ ରେଡ଼ି ହେଇଗଲା କୋବି ଛଣା, ବଟ୍ ଲୁଣ ପଡ଼ିନି, ଖାଇଦେବ ଟିକେ।
ସାବାସ, ଏତେ ବଢ଼ିଆ, ମାନେ ଚିକେନ ଏତେ ବଢ଼ିଆ, ଆମ କୋବି ଛଣା କଲା ଲୁଣ ପଡ଼ୁନି।
ଆରେ ମୁଁ ଭାବିଲି ଲୁଣ ପକେଇଛି ବୋଲି।
ଛି।
ଭୋକରେ ଚିକେନ ଆଡ଼େ ମନ।
धोखा हुआ है मेरे साथ। ଏ ଯୋଉ ପିଲାଟା, ମାସୁମ ପିଲାଟା, ଦୁଃଖ ଲାଗିବନି ତାକୁ ଗୋଟେ?
କଣ କରିବା?
ସେ ବି ତ ଦେଖ, ଦୁଃଖରେ କାକୁଡ଼ି ଖାଇଯାଉଛି। ସେ କହୁଛି ଭାଉଜ ଲୁଣ ଫୁଣ ପକେଇଲେନି ଆଉ କୋବିରେ ଆଉ କ'ଣ ନା ଭାଇ, ନା କ'ଣ କହୁଛୁ? ଗୋଟେ ଭଦ୍ର ବ୍ୟକ୍ତି ହିସାବରେ କହ, ହଁ କି ନାହିଁ?
ସତ କଥା।
ସତ କଥା ଭାଇ କହିଲେ, ସତ କଥା, ସତ କଥା।
ଆଉ କଣ କାଟିନାହାନ୍ତି ଭଲ?
ହଁ, ସରିଲା। ପିଆଜ କାଟିବା ଜଣା ନାହିଁ, କହୁଛି ଦାଢ଼ ନାହିଁ, ଦାଢ଼ ନାହିଁ। କାଟିଲା, କାଟିଲା, ଧୀରେ ଧୀରେ କାଟୁଛି। ଆରେ ଆରେ, ଗୋଟେ ଜାଗାରେ କାଟୁଛି ସେତେବେଳକୁ।
ଆକ୍ଚୁଆଲି ତାଙ୍କେ ସବୁବେଳେ ଏକ୍ସପେରିମେଣ୍ଟ କରନ୍ତି। ଦୋକାନ ଭଳିଆ ଭାତ ଘାଣ୍ଟିବେ, ଟୁକ୍ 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 କରି ପୁରା ଖେଳେଇକି ରଖିବେ।
ବିରିୟାନୀ ଭଳିଆ।
ସ୍ଲାଇସ୍ ସ୍ଲାଇସ୍ ପୁରା ଦୋକାନ।
ଦୋକାନ।
ହୁଏ ଏକ୍ସପେରିମେଣ୍ଟ।
ତାର ଏଇମ୍ ଅଛି, ଦୋକାନ ପକେଇବ ସେ। କି ଦୋକାନ ଭାଇ? ବିରିୟାନୀ?
ବିରିୟାନୀ।
ବିରିୟାନୀ ଦୋକାନ।
ଆଉ ଏ ପାର୍ଲର ବି।
ପାର୍ଲର ପକେଇବ କି ପାର୍ଲର?
ଏବେ
ବ୍ୟୁଟି ପାର୍ଲର।
Gents parlour.
ଆଚ୍ଛା।
କେହି ଖାଉନାହାନ୍ତି, ମୁଁ ଏକଲା ଖାଇବି।
ଖାଇଦିଅ, ଖୁସିରେ ଖୁସିରେ ଖାଅ। ବଢ଼ିଆ ତ ଦେଖାଯାଉଛି।
ନ ଖାଇଲେ ନାହିଁ ଆଉ ମୋର ବଳିଲା।
ଖାଲି ଲୁଣ ଟିକେ।
Leg piece.
Leg piece.
ଏଠି ପକେଇ।
ବାহ, ଆମେ ଗରିବ ଲୋକଙ୍କ ପାଇଁ କାକୁଡ଼ି, ଗୋବି, ଦହି ଆଳୁ, ଏଇଟା ସବୁ ଦେଶୀ ଆଇଟମ୍ ଆମର, ମସ୍ତ ମସ୍ତ ଦେଶୀ ଆଇଟମ୍। ଆମ ପିଲାଟା ଖାଉନି ନନଭେଜ୍, ମୁଁ ବି ତ ଖାଉନି, ଇଏ ଏନ୍ଜୟ କରୁଛୁ ଆଉ।
ହେଇଗଲା।
ରାତି ପାଇଁ କି ଏଇଟା?
ଏଇ ରେସିପିଟି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଦେଖି ସାରିଲା ପରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ଏବେ ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।
ଆମର ଗାଁ ବୁଲେଇ ନେମି ତତେ।